ରାସ୍ତା ନିର୍ମାଣରେ ଅନୀୟମିତତା। ରାସ୍ତା ନିର୍ମାଣ ପାଇଁ ଲାଗିନାହିଁ ବ୍ୟୟ ଅଟକଳ ଫଳକ। ଗୋଡ଼ି ଉପରେ ନାମକୁ ମାତ୍ର ଡଷ୍ଟ ଛିଞ୍ଚି ତରବରିଆ ଭାବେ ଚାଲିଛି ରାସ୍ତା କାମ। ଖାଲ ସ୍ଥାନରୁ ଜମିଥିବା ପାଣି ଡ୍ରେନ୍ ନକରି ଢଳେଇ ପକାଯାଉଛି। କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଅଧୀନରେ କଟକ ଜିଲ୍ଲା ନେମାଳ ତିଳକଣାଠାରୁ ତରିତ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ଲମ୍ବ ରାସ୍ତା ନିର୍ମାଣ ହେଉଛି। ଏହି ରାସ୍ତା ଅଚ୍ୟୁତାନନ୍ଦ ପୀଠକୁ ସଂଯୋଗ କରୁଥିବାରୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଯାତାୟାତ କରିଥାନ୍ତି। ଏହା ସହିତ ମନ୍ତ୍ରୀ, ବିଧାୟକଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀ, ସାଧାରଣ ଜନତା ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
କାମ ବହୁ ନିମ୍ନମାନର ହେଉଛି। ତାଙ୍କ ମନ ଇଚ୍ଛା କରୁଛନ୍ତି। ଏଠି ରୋଲରିଂ କଲେ, ମାଟି ପକେଇଲେ, ରୋଲରିଂ କରିବାର ନାହିଁ, ଯେଉଁ ଭାଇବ୍ରେସନ କରିକି ପାଣି ପକେଇ କରିବା କଥା କରୁନାହାନ୍ତି। ସେମିତି କଲେ ଏଇ ମଝି ଖାଇଯାଉଛି।
ଟଙ୍କା ତୁଳନାରେ କାମ ଦେଖିବାକୁ ଗଲେ ଅତ୍ୟନ୍ତ ଖରାପ କରାଯାଉଛି ଏବଂ ରାସ୍ତା କାମ ବେଳେ ଯେଉଁ ଡଷ୍ଟ ପଡ଼ିଛି, ଧୂଳି ଏତେ ମାତ୍ରାରେ ଉଡ଼ୁଛି ଯେ ଲୋକମାନେ ଯିବା ଆସିବାରେ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁମାନେ ଏଠିକାର କାମ କରାଉଛନ୍ତି, ସେମାନଙ୍କୁ କହିଲା ପରେ ମଧ୍ୟ ସେମାନେ ଏ ବିଷୟରେ କିଛି ଧ୍ୟାନ ଦେଉନାହାନ୍ତି। ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏହାର ତଦନ୍ତ ହେଉ, କାମଟା ଠିକ୍ସେ କରାଯାଉ, ଲୋକମାନଙ୍କର ଯେମିତି ଯିବା ଆସିବାରେ କୌଣସି ଅସୁବିଧା ନ ହେଉ, ସେଥିପ୍ରତି ସେମାନେ ଟିକେ ଧ୍ୟାନ ଦେବାକୁ ଆମେ ଦାବି କରୁଛୁ।
ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ବାସ୍ତବ କାର୍ଯ୍ୟ ଦିଗହରା ହେଉଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରାରେ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ଏହି ରାସ୍ତାଟି ଦୟନୀୟ ହୋଇପଡ଼ିଥିଲା। ବାରମ୍ବାର ଦାବି ପରେ ପୂର୍ବ ସରକାର ନୂତନ ରାସ୍ତା ପାଇଁ ଟଙ୍କା ମଞ୍ଜୁର କରିଥିଲେ। ପ୍ରାୟ 22 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତା କାମ ଆରମ୍ଭ ହୋଇଛି। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ହେଉଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଆପଣ ଦେଖିବେ, ଆଶ୍ଚର୍ଯ୍ୟଜନକ, ଡିସପ୍ଲେ ବୋର୍ଡ଼ କୋଉଠି ନାହିଁ। ବଡ଼ ଆଶ୍ଚର୍ଯ୍ୟଜନକ କଥା, ଡିସପ୍ଲେ ବୋର୍ଡ଼ ନାହିଁ। ଯୋଉଠି କ୍ୱାଣ୍ଟିଟି ଯାହା କବା କଥା, ସେଠି ସାଧାରଣ ଲୋକ ଜାଣିପାରିଲେନି, ଅନ୍ଧାରରେ ରହିଲେ। ଏଠି ଗୋଟେ ହାଇଟ୍ଟା 1 2 ଇଞ୍ଚ ହେବା କଥା, ୱାଇଟ୍ 1 ମିଟର ହେବା କଥା, ୱାଇଟ୍ଟା ୱାସର ହେବା କଥା, କିନ୍ତୁ ସେଗୁଡ଼ାର ହେଉନି, କ୍ୱାଲିଟି ମେଣ୍ଟେନ୍ କରାହେଉନି।
ନାଇଁ, ନିମ୍ନ କାହିଁ ହବ ଆଜ୍ଞା? ଯାହା ଅଛି ସେ
ରାସ୍ତାର ଫଳକ କୋଉଠି ମରା ହେଇଛି?
ଫଳକ ଆଜ୍ଞା ସେଠି ଅଛନ୍ତି, ସେପଟରେ ମରା ହେଇଛି।
କୋଉଠି ମରା ହେଇଛି? କୋଉ ଜାଗା କହୁନାହାନ୍ତି, ଆମେ ଯିବୁ।
ନା, ପାଣି ଭିତରେ ତ ହେଇନି। ପାଣିଟା ଶୁଖା ସରିଲା ପରେ ଆପଣ ପ୍ରୋସିଜର। ଆମେ ଗୋଟେ ଜିନିଷ ହଉଛି ଗୋଡ଼ି ପକେଇଛୁ।
ନାଇଁ, କିଏ ଅଛନ୍ତି ଡିପାର୍ଟମେଣ୍ଟ? ଆପଣ କିଏ ଅଛନ୍ତି?
ଡିପାର୍ଟମେଣ୍ଟ ଆସନ୍ତି, ସେମାନେ ସବୁ ଆସନ୍ତି।
ଏବେ ଅଛନ୍ତି କି?
ନା, ବର୍ତ୍ତମାନ ତ କେହି ନାହାନ୍ତି। ସେ ଆସିବେ ସବୁ ନା। ଆମେ
କେମିତି ଗୋଟେ ଢଳେଇ ହଉଛି ଯେହେତୁ ଡିପାର୍ଟମେଣ୍ଟ ଷ୍ଟାଫ ରହିବା କଥା।
ଆମେ ତ କହିଦେଉଛୁ ତାଙ୍କୁ, ଆସି ପହଞ୍ଚିବେ ସେ।
ଆପଣ କହିଛନ୍ତି, କିନ୍ତୁ ସିଏ କେହି ଆସିନାହାନ୍ତି।
ହଁ, ଆସିବେ।
ନିମ୍ନମାନର କାମ ପାଇଁ ରାସ୍ତାର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ତଦନ୍ତ କରି ସଠିକ୍ ଢଙ୍ଗରେ କାର୍ଯ୍ୟ କରିବାକୁ ଦାବି ହୋଇଛି। ଏ ବାବଦରେ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।